ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଶାର ଆଜିର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଜୁଳି ଝଟକା କେବେ ବି କାହାରିକୁ ଲାଗିପାରେ। ଏହା ଲାଗିବା ମାତ୍ରେ ଆପଣଙ୍କୁ କିଛି ସମୟ କିମ୍ବା କିଛି ଦିନ ପର୍ଯ୍ୟନ୍ତ କଷ୍ଟ ହୋଇଥାଏ। ଏହି ସମୟରେ ଆପଣଙ୍କର ଚିନ୍ତା କରିବାର ଶକ୍ତି କିଛି ବି ନଥାଏ ଏବଂ ଉକ୍ତ ପୀଡ଼ିତ ବ୍ୟକ୍ତିଙ୍କ ପାଖରେ ଥିବା ବ୍ୟକ୍ତି କ'ଣ କରିବେ କିଛି ବି ଚିନ୍ତା କରିପାରନ୍ତି ନାହିଁ ଏବଂ ଏହା ଫଳରେ ସଠିକ୍ ନିଷ୍ପତ୍ତି ନେବାକୁ ଡେରି ମଧ୍ୟ ହୋଇଯାଇଥାଏ। ତେବେ ଏହି ସମୟରେ ଡାକ୍ତରଙ୍କ ପାଖରେ ପହଞ୍ଚିବାକୁ ବି ସମୟ ଲାଗିଥାଏ, ଯାହାକି ବିଳମ୍ବ ଅଟେ। ଯଦି ଆପଣଙ୍କ ସମ୍ମୁଖରେ କାହାରିକୁ ବିଜୁଳି ଝଟକା ଲାଗିଥାଏ ତ ତରବରିଆ ଭାବରେ କୌଣସି ବି ପଦକ୍ଷେପ ନିଅନ୍ତୁ ନାହିଁ। ତେବେ କିଛି ଉପାୟ ଆପଣେଇଲେ ଆପଣ ଏହି ବିଦ୍ୟୁତ୍ ଆଘାତରୁ ନିଜକୁ ରକ୍ଷା କରିପାରିବେ। ଏହି ଉପାୟକୁ ଆପଣେଇ ଆପଣ ପୀଡ଼ିତ ବ୍ୟକ୍ତିଙ୍କର ଜୀବନ ମଧ୍ୟ ବଞ୍ଚେଇ ପାରିବେ। ତେବେ ପ୍ରଥମେ ହେଉଛି ଲୁହା ଓ ପାଣିକୁ ହଟାନ୍ତୁ। ବିଜୁଳିର ଝଟକା ଲାଗିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସମୟରେ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ କି ଆପଣଙ୍କ ପାଖରେ କୌଣସି ଲୁହା କିମ୍ବା ପାଣି ନାହିଁ ତ। ଏହାକୁ ତୁରନ୍ତ ଦୂରକୁ ନେଇଯାଆନ୍ତୁ, କାରଣ ଏହା ବିଜୁଳିର ଅଧିକ ସୁପରିବାହୀ ଅଟେ। ଯଦି ଆପଣଙ୍କର ପାଖାପାଖି କୌଣସି ବ୍ୟକ୍ତିଙ୍କୁ କରେଣ୍ଟ ଲାଗିଛି, ତେବେ ସେ ବେହୋସ ହୋଇଯାଇଛନ୍ତି, ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହୋଇପାରେ। ତେଣୁ ଆପଣ ଉକ୍ତ ବ୍ୟକ୍ତିଙ୍କ ପାଟିରେ ନିଶ୍ୱାସ ଦେଇପାରନ୍ତି। ଏହାଦ୍ୱାରା ତାଙ୍କ ଶରୀରରେ ଅକ୍ସିଜେନର ମାତ୍ରା କମିନଥାଏ। ଅନେକ ସମୟରେ ଏପରି ଦେଖିବାକୁ ମିଳିଥାଏ କି କରେଣ୍ଟ ଲାଗିଥିବା ବ୍ୟକ୍ତିଙ୍କୁ ଲୋକେ କମ୍ବଳରେ ଢାଙ୍କି ରଖିଥାନ୍ତି। ଏପରି କରିବା ଅନୁଚିତ ହୋଇଥାଏ, କାରଣ ପୀଡ଼ିତ ବ୍ୟକ୍ତିଙ୍କୁ ନିଶ୍ୱାସ ନେବା ସମୟରେ ସମସ୍ୟା ହୋଇପାରେ। ଯଦି ପୀଡ଼ିତ ବ୍ୟକ୍ତିଙ୍କର ବ୍ଲିଡ଼ିଂ ହେଉଛି ତ ସଫା କପଡ଼ାରେ ଆପଣ ସେହି ଜାଗାକୁ ବାନ୍ଧି ପାରନ୍ତି। ଧ୍ୟାନ ରଖନ୍ତୁ, ଯଦି କୌଣସି ବ୍ୟକ୍ତିଙ୍କୁ କରେଣ୍ଟ ଲାଗିଛି ତେବେ ତୁରନ୍ତ ହିଁ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ନାହିଁ। ତାଙ୍କୁ କିଛି ସମୟ ଆରାମ କରିବାକୁ ଦିଅନ୍ତୁ। ଅନେକ ସମୟରେ କରେଣ୍ଟ ଫୋବିଆର ରୂପ ନେଇଥାଏ, ଯେଉଁ ରୋଗରୁ କି ଜଣେ ବ୍ୟକ୍ତି ସାରା ଜୀବନ ବି ବାହାରି ପାରିନଥାନ୍ତି। ତେବେ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ, ଯଦି କାହାକୁ ବିଦ୍ୟୁତ୍ ଆଘାତ ଲାଗିଥାଏ ତେବେ ଆପଣମାନେ କ'ଣ କରିବେ। ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ମୋ ଓଡ଼ିଶାରେ ଆହୁରି ଏମିତି ଅପଡେଟ୍ ନ୍ୟୁଜ୍ ନେଇକି ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍କୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।